ନମସ୍କାର। ଆପଣଙ୍କୁ ନୂତନ ବର୍ଷର ଶୁଭେଚ୍ଛା ସହ ନୂତନତ୍ୱର ବାର୍ତ୍ତା ଆପଣଙ୍କ ନିକଟରେ ପ୍ରକାଶ କରାଯାଉଅଛି। ଆମେ କେବଳ ଦିବ୍ୟତାର ରାସ୍ତା ଆପଣଙ୍କୁ ଦର୍ଶନ କରାଉଅଛୁ, ଯେଉଁ ଦିବ୍ୟତାର ରାସ୍ତାରେ ଆପଣ ଯଦି ପଥିକ ହେବେ, ନିଶ୍ଚିତ ଆପଣଙ୍କର ଜୀବନ ଦିବ୍ୟମୟ ହେବ। ଏ ସଂସାରରେ ଆମେ ଜ୍ଞାନ ବାଣ୍ଟିବା ନିମିତ୍ତ ଆସିନୁ, ଆମେ ଏକ ନିର୍ଦ୍ଦିଷ୍ଟ କାରଣ ନିମିତ୍ତ ଆଗମନ କରିଅଛୁ। ଆମ୍ଭେ ଯେଉଁ ବାକ୍ୟମାନ ପ୍ରଦାନ କରୁଅଛୁ, ସେ ବାକ୍ୟ ବ୍ରହ୍ମବାକ୍ୟ ଭାବରେ ଆପଣମାନେ ଗ୍ରହଣ କରିବେ, କାରଣ ସଂସାରରେ ଯୁଗଧ୍ୱଂସ ଲୀଳା ଆରମ୍ଭ ହୋଇସାରିଛି। 2004ରେ ମହାପ୍ରଭୁ ଶ୍ରୀ ବଳରାମକୁ ରାଜା କରିବା ପରେ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଲୀଳା ସମାପନ କରିବା ପରେ ଯୁଗଧ୍ୱଂସ ଲୀଳା ଆରମ୍ଭ ହୋଇସାରିଛି। ଏହା ନିଶ୍ଚିତ ବିସ୍ଫୋରକ ବୟାନ, କିନ୍ତୁ ଏ ସମାଜରେ ଯାହା ସତ୍ୟ ତାହା ହିଁ ଆମେ ପ୍ରକାଶ କରୁଅଛୁ। ଏ ସମାଜରେ ଯାହା ଶୂନ୍ୟର ବାର୍ତ୍ତା ତାହା ହିଁ ଆପଣଙ୍କ ନିକଟରେ ପ୍ରକାଶ କରାଯାଉଅଛି। ଆମ୍ଭେ କୌଣସି ଜ୍ଞାନ ବାଣ୍ଟିବାକୁ ଆସିନୁ, ଆମେ ସମାଜର ପ୍ରକୃତ ସ୍ଥିତି ଆପଣମାନଙ୍କୁ ଜଣାଇବାକୁ ଆସିଛୁ ଏବଂ ଏହା ଏକ ନିଶ୍ଚିତ ସତ୍ୟତାକୁ ବୟାନ କରେ, ଏକ ନିଶ୍ଚିତ ସତ୍ୟତାକୁ ବୟାନ କରେ। ଆମ୍ଭେ ଆଜି ତିନି ଗୋଟି ମୁଖ୍ୟ ବିଷୟ ଉପରେ ଗୁରୁତ୍ୱ ଆରୋପ କରିବା। ପ୍ରଥମ, ଶୁଦ୍ଧତା ବିନା ଦିବ୍ୟତା ଅସମ୍ଭବ। ଶୁଦ୍ଧତା ବିନା ଦିବ୍ୟତା ଅସମ୍ଭବ। ତେଣୁ ଶୁଦ୍ଧତା ଆମ ଜୀବନରେ ରହିବା ଦରକାର, ଅର୍ଥାତ୍ ଆମ ଜୀବନର ପ୍ରତ୍ୟେକ ସ୍ଥିତି ଶୁଦ୍ଧତାର ସହିତ ରହିବା ଦରକାର। ବଚନ ମଧୁର ହେବା ଦରକାର, ଖାଦ୍ୟପେୟ ଶୁଦ୍ଧତା ହେବା ଦରକାର ଏବଂ ଶରୀରରେ ଶୁଦ୍ଧତା ହେବା ସହ ପରିବେଶକୁ ଆମେ ଶୁଦ୍ଧତା ରଖିବା ଦରକାର। ଦିବ୍ୟତାର ପ୍ରଥମ ସୋପାନ ହେଉଅଛି ଶୁଦ୍ଧତା। ଯଦି ଶୁଦ୍ଧତା ନାହିଁ, ତାହେଲେ ଦିବ୍ୟତା ନାହିଁ। ଆମେ ଯେତେବେଳେ କୌଣସି ପୂଜା କରିଥାଉ ବା ଏ ସଂସାରରେ ଯେଉଁ ପର୍ବପର୍ବାଣୀ ହୋଇଥାଏ, ସେ ପର୍ବପର୍ବାଣୀରେ ଆମ୍ଭେମାନେ ଘର ପରିବେଶକୁ ଆମ୍ଭେ ସଫାସୁତୁରା ରଖିଥାଉ, ଘର ପରିବେଶକୁ ଆମ୍ଭେ ସଫାସୁତୁରା କରିଥାଉ। କାହିଁକି କରାଯାଇଥାଏ? କାରଣ ଏହାଦ୍ୱାରା ଦିବ୍ୟତା ସୃଷ୍ଟି ହୁଏ। ତେଣୁ ପ୍ରଥମେ ପ୍ରତ୍ୟେକ ଦିବସ ଘରର ଭିତର ଆଉ ବାହ୍ୟ, ଗୃହର ଭିତର ଆଉ ବାହ୍ୟ ପରିବେଶକୁ ଆମ୍ଭେମାନେ ପରିଷ୍କାର ପରିଚ୍ଛନ୍ନ କରି ଶୁଦ୍ଧତା ପ୍ରଦାନ କରିବାର ରହିଛି। ଆମେ ପିନ୍ଧୁଥିବା ବସ୍ତ୍ରକୁ ପ୍ରତ୍ୟେକ ଦିବସ ଧୌତ କରିବାର ରହିଅଛି, ତାଦ୍ୱାରା ଶୁଦ୍ଧତା ହୋଇଥାଏ। ଆମ୍ଭେ ପ୍ରତ୍ୟୁଷରୁ ସ୍ନାନାଦି କର୍ମ ସମାପନ କରିବାର ରହିଅଛି। ଯଦି କର୍ମ କରିବାର ରହିଅଛି, ତଥାପି ଆଗେ ପ୍ରଥମେ ସ୍ନାନାଦି ଶୌଚ କରି ଭଗବାନଙ୍କୁ ବା ଏ ସଂସାର ସର୍ବଶ୍ରେଷ୍ଠ ଶକ୍ତି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ନିଜ କର୍ମରେ ବାହ୍ୟ ହେବାର ରହିଅଛି। ଯଦି ଏହି କର୍ମ କରାଯାଏ, ତାହେଲେ ଜୀବନରେ ଦିବ୍ୟତା ଭରି ଯାଇଥାଏ। ଦ୍ୱିତୀୟ, ଶୁଦ୍ଧତାର ସହ ଆହାର କରିବାର ରହିଅଛି। ଆମ୍ଭେ ସବୁବେଳେ ପ୍ରକାଶ କରିଅଛୁ, ଆମିଷ ନିଶାଦ୍ରବ୍ୟ ସଦା ବର୍ଜନୀୟ। ଏ ଦୁଇ ଗୋଟି ଜିନିଷକୁ ଯିଏ ପ୍ରାଧାନ୍ୟ ଦେଇ ଏ ସଂସାରରେ ନିଜର ଜୀବନକୁ ଅତିବାହିତ କରିବ, ନିଶ୍ଚିତ ଭାବରେ ତା ଜୀବନ ଆଗାମୀ ଦିନମାନଙ୍କରେ ବହୁ କଷ୍ଟ ପ୍ରାପ୍ତି ହେବାକୁ ଯାଉଅଛି। କାରଣ ଏ ସମାଜରେ ଯୁଗଧ୍ୱଂସ ଲୀଳାର ଏକ ମୁଖ୍ୟ ଅଂଶ ଭାବରେ ଶୁଦ୍ଧତାକୁ ଗ୍ରହଣ କରାଯାଇଅଛି। ତୃତୀୟ, ଶୁଦ୍ଧତାର ସହିତ ଏକ ଯେକୌଣସି ଧର୍ମଶାସ୍ତ୍ରକୁ ପଠନ କରିବାର ରହିଅଛି। ତେଣୁ ଘରର ମା ମାନେ ଲକ୍ଷ୍ମୀ ପୁରାଣ ହେଉ ବା ଅନ୍ୟ ଧର୍ମର ଅନ୍ୟ ଧର୍ମ ପୁସ୍ତକକୁ ପଠନ କରିବାର ରହିଅଛି। ଏହା ଦିବ୍ୟତାର ସୋପାନ ଭାବରେ ଆମ୍ଭେ ଗ୍ରହଣ କରି କାର୍ଯ୍ୟ କରିବାର ରହିଅଛି। ତେଣୁ ଏ ସମାଜରେ ଆମ୍ଭେ ଦିବ୍ୟତାର ପ୍ରଥମ ସିଡ଼ି ଭାବରେ ଆମେ ଶୁଦ୍ଧତାକୁ ଗ୍ରହଣ କରିବା ଦରକାର। ଦିବ୍ୟତାର ପ୍ରଥମ ପାହାଚ ଭାବରେ ଆମ୍ଭେ ଶୁଦ୍ଧତାକୁ ଗ୍ରହଣ କରିବା ଦରକାର। ଶୁଦ୍ଧତା ନାହିଁ ତ ଦିବ୍ୟତା ନାହିଁ। ଏ ସମାଜରେ ଆମେ ଯେତେ ଦେଖେଇ ହେଲେ, ଯେତେ ଶୋ କଲେ, ଯେତେ ଦେହକୁ ସଜେଇ ହେଲେ ମଧ୍ୟ ଯଦି ଶୁଦ୍ଧତା ନାହିଁ, କୌଣସି ଦିବ୍ୟତା ଆଗମନ କରିବ ନାହିଁ ଏବଂ ଶରୀର ପାପ ଶରୀର ବା କଳି ଶରୀର ହୋଇଯିବ। ଯଦି କଳି ଶରୀର ହୁଏ, ନିଶ୍ଚିତ ଭାବରେ ଏ ସମାଜରେ ଯେତେବେଳେ କଳିଯୁଗର ଅବସାନ ଘଟିବାକୁ ଯାଉଛି, କଳି ଶରୀର ନିଶ୍ଚିତ ଭାବରେ ବିନାଶାୟିତ ହେବ। ତେଣୁ ଏ ବିନାଶରୁ ଯଦି ଆମ୍ଭେ ବର୍ତ୍ତିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଆମ୍ଭକୁ ଶୁଦ୍ଧତା ରଖିବାକୁ ହିତ ପଡ଼ିବ। ତେଣୁ ସମାଜରେ ଶୁଦ୍ଧତା ଆମ୍ଭମାନଙ୍କୁ ପ୍ରତ୍ୟେକ ଦିବସ କରିବାକୁ ପଡ଼ିବ, ଅନ୍ୟଥା ବିନାଶ ନିଶ୍ଚିତ। ଏତିକି କହି ରହୁଛି। ନମସ୍କାର।